ନମସ୍କାର, ଆଜିର ୟୁଟ୍ୟୁବ ଆଲୋଚନାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଆଲୋଚନାରେ ଆମେ ଗୋଟେ ଛୋଟିଆ ସମସ୍ୟା ବିଷୟରେ ଆଲୋଚନା କରିବା, ଯେଉଁ ସମସ୍ୟାଟା ନିହାତି ଭାବରେ ବହୁତ ଦିନରୁ ବହୁତ କିଛି ପିଲାଙ୍କ ନେଇକି ଥିଲା ଏବଂ ଆଜି ସେ ସମସ୍ୟାଟା କୋଉଠି ନା କୋଉଠି ଆମର କିଛି ଶିକ୍ଷକ ଭାଇ ଭଉଣୀମାନଙ୍କୁ ନେଇକିରି ଅଛି। ସମସ୍ୟାଟା ହେଉଛି ଚାଇଲ୍ଡ ଡେଭଲପମେଣ୍ଟ ଆଉ ପେଡାଗୋଜିର ଯେଉଁ ସିଲାବସ୍ ଅଛି, ଓଟିଇଟି ହଉ, ଓଏସଟିଟି ହଉ ବା ସିଟିଇଟି ହଉ ବା ଯେଉଁଥି ହଉ, ସେ ଚାଇଲ୍ଡ ଡେଭଲପମେଣ୍ଟ ଆଉ ପେଡାଗୋଜିର ସିଲାବସକୁ ବେସ୍ କରିକିରି ଓଡ଼ିଆରେ କୌଣସି ବହି ନାହିଁ। ଏ ସମସ୍ୟାଟା ବହୁତ ଦିନ ହେଲାଣି ଆମର କିଛି ପାଠ ସାଠ ପଢ଼ିକିରି କ୍ୟାରିୟର କରିବା ପାଇଁ ପ୍ରିପାରେସନ୍ ହେଉଥିବା ପିଲାମାନଙ୍କ ପାଇଁ ଥିଲା, ଯୋଉଥିରୁ ଆମକୁ ବହୁତ ପ୍ରଶ୍ନ ମଧ୍ୟ ହେଇଛି, ବହୁତ ପିଲା ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି ଏମିତି ବହି ମିଳୁନି ବୋଲିକିରି। କିନ୍ତୁ ସ୍ପେଶାଲ ଓଟିଇଟି କଥା ଉଠିଲା ଦିନଠାରୁ ଏ ସମସ୍ୟା କିଛି ଶିକ୍ଷକମାନଙ୍କର ମଧ୍ୟ ହେଇଯାଇଛି। ତ ଏ ନେଇକିରି ସମସ୍ୟା ପ୍ରକୃତରେ କ'ଣ ଅଛି, ସେ ବାବଦରେ କିଛି କଥା ବା ହାଲକା ସମାଧାନର ବାଟ। ତ ପ୍ରଥମ କଥା ହେଉଛି, ଓଡ଼ିଆରେ ପେଡାଗୋଜି ବହି କାହିଁକି ନାହିଁ? ଏ ପ୍ରଶ୍ନର ଉତ୍ତର ମାନେ ଏକ୍ଜାକ୍ଟ ଉତ୍ତର ତ ମୁଁ ଏକ୍ଜାକ୍ଟଲି କହିପାରିବି ନାହିଁ, କାହିଁକି ଯେ ଓଡ଼ିଆରେ ବହୁତ ଭଲ ଭଲ ଲେଖକ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କ ବହିକି ପଢ଼ିକିରି ଆମେମାନେ ଆସିଛୁ, ସେ ଜିନିଷ କାହିଁକି ପଦାକୁ ବାହାରେନି, ସେଟାର କୌଣସି ଉତ୍ତର ମୁଁ ଦେଇପାରିବିନି। ଫିର୍ ବି ମୋର ଆନୁମାନିକ ଯାହା ରିଜନ୍ ହେଉଛି ଯେ ଓଡ଼ିଆରେ କମ୍ବୋ ଫର୍ମରେ ଯାହା ଯାହା ଗାଇଡ୍ସ ବାହାରୁଛି, ଯେଉଁ ଲୋକାଲ ପବ୍ଲିକେସନ ମାନେ କମ୍ବୋ ଫର୍ମରେ, ମାନେ ସବୁଯାକ ସିଲାବସକୁ କଭର କରିକି ଯେଉଁ ମୋଟା ବହି ବାହାର କରୁଛନ୍ତି, ଯେତେ ଲୋକାଲ ପବ୍ଲିକେସନ ହାଉସ୍ ଅଛନ୍ତି, ସେମାନେ ସେମାନଙ୍କର ବହିରେ ଓଡ଼ିଆରେ କିଛି କିଛି ପେଡାଗୋଜି ଲେଖିଛନ୍ତି। କିନ୍ତୁ ସ୍ପେସିଫିକ ଓଡ଼ିଆରେ ପେଡାଗୋଜି ବହି ସେମିତି ମାନେ ପ୍ରାୟ ମାର୍କେଟରେ ଆଭେଲେବୁଲ ନାହିଁ। ଆଉ ଓଡ଼ିଆ ପେଡାଗୋଜିରେ ସବୁଠୁ ବଡ଼ ଗୋଟେ ସମସ୍ୟା ହେଉଛି ଟର୍ମସ୍ ଆଉ ଟର୍ମିନୋଲୋଜିକି ନେଇକିରି। ଯୋଉ ଯୋଉ ଶବ୍ଦ ଗୁଡ଼ାକ, ଟେକ୍ନିକାଲ ଶବ୍ଦ ଗୁଡ଼ାକ ବା ଏଜୁକେସନାଲ ଶବ୍ଦ ଗୁଡ଼ାକ ପେଡାଗୋଜିରେ ବ୍ୟବହାର କରାଯାଉଛି, ସେ ଶବ୍ଦକୁ ନେଇକିରି ବହୁତ କିଛି ଝାମେଲା ରହିଛି, ଯୋଉ ଝାମେଲାରେ ମୋର ନିହାତି ସଜେସନ ରହିବ, ଆମେ ଯେଉଁମାନେ ପ୍ରିପାରେସନ କରୁଛେ, ବା ସେ ଶିକ୍ଷକ ହୁଅନ୍ତୁ ବା ଅନ୍ୟ କୌଣସି ପିଲା ରୁହନ୍ତୁ, ମୋତେ କେବେ ବି ଲାଗୁନି ଯେ ସେ ଝାମେଲା ଭିତରକୁ ଆମେମାନେ ଗୋଡ଼ ବଢ଼େଇବା ଉଚିତ। କାହିଁକି ନା ଆମେ ସବୁବେଳେ ଧ୍ୟାନ ରଖିବା ଉଚିତ, ଆମେ ଆଜ୍ଞା ଏଠି ଅଭିଧାନ ଲେଖିବାକୁ ଆସିନାହିଁ, ଆମେ ଏଠି ଡିକ୍ସନାରୀ ଲେଖିବାକୁ ଆସିନାହିଁ। କୌଣସି ଶବ୍ଦର ପ୍ରକୃତ ଅର୍ଥ ବାହାର କରିକିରି ତାର ଉତ୍ପତ୍ତି ବା ତାର ଏଟିମୋଲୋଜିକାଲ ମିନିଂ ଯୋଉ ବୋଲି କୁହାଯାଏ, ତାକୁ ବାହାର କରିକିରି ଆଜ୍ଞା କିଛି ଆୱାର୍ଡ ଫାୱାର୍ଡ ପାଇବାକୁ ଆସିନାହିଁ। ଆମକୁ ସେ ଧାରଣା ରଖିବାକୁ ପଡ଼ିବ। ଆମେ ଓଟିଇଟି କ୍ଲିୟର କରିବାକୁ ଆସିଛେ, ଆମେ ସ୍ପେଶାଲ ଓଟିଇଟି କ୍ଲିୟର କରିବାକୁ ଆସିଛେ। ହଁ, ଏଇଟା ସତ, ଓଡ଼ିଆରେ ଲେଖା ହେଇଥିଲେ ଆମକୁ ଟିକେ ସହଜରେ ବୁଝିବାକୁ ମାନେ ସହଜ ଲାଗେ, ଏଇଟା ସତ। କିନ୍ତୁ ନାହିଁ ତ କ'ଣ କରାଯିବ? ବହୁତ କିଛି ପିଲା ଏମିତି ଅଛନ୍ତି, ବହୁତ କିଛି ଶିକ୍ଷକ ଭାଇ ଭଉଣୀମାନେ ଏମିତି ଅଛନ୍ତି, ଯୋଉମାନେ ଗୋଟେ ପ୍ରକାରର ପ୍ରିପାରେସନରୁ ବାହାରିକି ଚାଲି ଯାଉଛନ୍ତି ଯେ ନାଇଁ, ଓଡ଼ିଆଟା କ'ଣ ଯାଉଛି, ଗୋଟା ଡିକ୍ସନାରୀ ଖୋଜିବି। ୟା ଦ୍ୱାରା କେବଳ ଆପଣଙ୍କର ପ୍ରିପାରେସନ ଭିନ୍ନ ଦିଗରେ ଯାଉଛି, ଆପଣଙ୍କର ଫୋକସ୍ ଆଉ କନସେନ୍ଟ୍ରେସନ ନଷ୍ଟ ହେଉଛି। ତେଣୁକରି ଆମକୁ ଧ୍ୟାନ ରଖିବାକୁ ପଡ଼ିବ ଯେ ଆମେ ଅଭିଧାନ ଲେଖିବାର ନାହିଁ, ଆମକୁ ପ୍ରିପେୟାର କରିବାର ଅଛି। ଦୁଇ ନମ୍ବର ଜିନିଷ, ସବୁଯାକ ଇଂରାଜୀ ଶବ୍ଦ ଯାହା ଯାହା ଆଭେଲେବୁଲ ଅଛି, ତାର ଓଡ଼ିଆ ଖୋଜି ବସିଲେ, ତାର ଓଡ଼ିଆ ଖୋଜିବା ପାଇଁ ଯଦି ଆମେ ଡିକ୍ସନାରୀ, ଓଡ଼ିଆ ଡିକ୍ସନାରୀ ଧରି ବସିବା, ତାହେଲେ ମଧ୍ୟ ଆପଣଙ୍କୁ କହୁଛି, ଆପଣ 5 ବର୍ଷ ଲାଗିଲେ ବି ଓଟିଇଟି କ୍ଲିୟର କରିପାରିବେ ନାହିଁ। ଏଭଳି କିଛି ଶବ୍ଦ ଅଛି। ତ ସେ ଯୋଉ ଶବ୍ଦର ଟ୍ରାନ୍ସଲେସନ କ'ଣ, ଓଡ଼ିଆ କ'ଣ, ସେ ଗଳି ଭିତରେ ନ ପଶିକିରି ଯଦି ଲୋକାଲ ପବ୍ଲିକେସନ ମାନଙ୍କ ଭିତରେ ଯୋଉମାନଙ୍କର ଓଡ଼ିଆ ପେଡାଗୋଜି ବହି ଅଛି, ତାକୁ ଆଣିକିରି ଆପଣ ପଢିକିରି କିଛି ପ୍ରିପେୟାର ହେଇପାରୁଛନ୍ତି, ତା ଦ୍ୱାରା ହେଇଯାଆନ୍ତୁ, କିନ୍ତୁ ଏ ଗଳି ଭିତରେ ପଶନ୍ତୁ ନାହିଁ। ଠିକ ଅଛି? କିଛି କିଛି ମନରେ ପ୍ରଶ୍ନ ଥିବ, କ'ଣ ଏମିତିଆ ଗଳିଟା କି ଯେ ଏଗୁଡ଼ା ପଶନ୍ତୁ ନାହିଁ? ମୁଁ ତାର ଗୋଟେ ଛୋଟିଆ ଏକ୍ସାମ୍ପଲ ଦଉଛି। ହଁ, ଗୋଟେ ଓଡ଼ିଆରେ, ସରି, ଗୋଟେ ଇଂରାଜୀରେ ଶବ୍ଦ ଅଛି ପ୍ରୋସେସ୍। ସେ ପ୍ରୋସେସ ଶବ୍ଦର ପ୍ରକୃତ ଟ୍ରାନ୍ସଲେସନ ବା ପ୍ରକୃତ ଓଡ଼ିଆ ପ୍ରଣାଳୀ ନା ପଦ୍ଧତି? ଏ ପ୍ରଶ୍ନର ଉତ୍ତର କିଏ ଦବ? ଯୋଉଠି ପ୍ରୋସେସ ଲେଖାଯାଇଛି ଯେ ଲର୍ଣ୍ଣିଂ ଆଜ୍ ଏ ପ୍ରୋସେସ, ଯଦି ଗୋଟେ ଫ୍ରେଜ୍ ଆମର ଓଟିଇଟିରେ ବି ବୋଧହୁଏ କୋଉଠି କୋଉଠି ଆମେ ଟିକେ ଡିଲ୍ କରିବା ସେଠି, ସୋ ପ୍ରଣାଳୀ ନା ପଦ୍ଧତି? ଯିଏ କହୁଛି ପ୍ରଣାଳୀ, ସେ ତା ବାଟରେ କହୁଛି ପ୍ରଣାଳୀ, ଯିଏ କହୁଛି ପଦ୍ଧତି, ସେ ତା ବାଟରେ କହୁଛି ପଦ୍ଧତି। ଇଭାଲୁଏସନ ଆସେସମେଣ୍ଟକୁ ନେଇକରି ଆମେ ଓଡ଼ିଆ କରିଛେ ମୂଲ୍ୟାୟନ ଆଉ ଆକଳନ। ଯେତେବେଳେ ମୁଁ ରେଭେନ୍ସାରେ ପଢୁଥିଲି, ସେତେବେଳେ ଫର୍ମେଟିଭ, ସମେଟିଭ, ପ୍ଲେସମେଣ୍ଟ, ଡାଇଗ୍ନୋସିସ୍, ଏମିତି ଇଭାଲୁଏସନ ଥିଲା। ବର୍ତ୍ତମାନ ସେଇ ଫର୍ମେଟିଭ ଶବ୍ଦ ଅଛି, କିନ୍ତୁ ତା ଦେହରେ ଆସେସମେଣ୍ଟ ଲଗେଇଲେଣି। ତ ଏଠି ମୂଲ୍ୟାୟନ ଓ ଆକଳନକୁ ନେଇକି ଶବ୍ଦ।
ଯେଉଁମାନେ ଫର୍ମେଟିଭ ଇଭାଲୁଏସନ ହଉ ବା ଆସେସମେଣ୍ଟ ହଉ, ତାର ଓଡ଼ିଆ କହୁଛନ୍ତି ଯେ ଗଠନମୂଳକ ମୂଲ୍ୟାୟନ ବା ଗଠନମୂଳକ ଆକଳନ ବୋଲିକିରି ତାକୁ ଆକ୍ସେପ୍ଟ କରିଦେବ। ଠିକ ଅଛି, ଯଦି କୌଣସି ଭଲ ଲୋକ କି ପାଠଶାଠ ଜାଣିଥିବା ଲୋକ, ସାହିତ୍ୟିକ ବିଶାରଦ ମାନେ ସେମାନେ ବା ଟେକ୍ନିକାଲ ୱାର୍ଡ ସହିତ ପରିଚିତ ଥିବା କିଛି ଲୋକମାନେ, ସେମାନେ କିଛି ଶବ୍ଦକୁ ଟ୍ରାନ୍ସଲେଟ୍ କରିକି ତାର ଓଡ଼ିଆ ବାହାର କରୁଛନ୍ତି, ତାକୁ ଆକ୍ସେପ୍ଟ କରିଯିବା। କିନ୍ତୁ ତାପରେ ବି ଝାମେଲା କ୍ରିଏଟ୍ ହେଇଯାଉଛି। କେମିତି ନା, ଆମର ଯୋଉ ଏଜୁକେସନାଲ ସାଇକୋଲୋଜି, ଏସ୍ କେ ମଙ୍ଗଲ, ଶୁଭ୍ରା ମଙ୍ଗଲ, ଏସ୍ ଏସ୍ ଚୌହାନ, ଏଇ ଯୋଉ ବହି ଅଛି, ଏମାନେ ଯୋଉ ବହିକି ଲେଖିକିରି ବା ଏମାନେ ଯୋଉ ବହିକୁ ପଢିକିରି ସେମାନଙ୍କର ପ୍ରୟାସ ଜାରି ରଖିଛନ୍ତି ବୋଧ ହୁଏ, ସେମିତିଆ ଜଣେ ରାଇଟରଙ୍କ ନାଁ ହେଉଛି, ଏଜୁକେସନାଲ ସାଇକୋଲୋଜି ରାଇଟରଙ୍କ ନାଁ ହେଉଛି ଅନିତା ଉଲଫକ୍। ସେ ଅନିତା ଉଲଫକଙ୍କ ବହିରେ ଗୋଟିଏ ଛୋଟିଆ କନସେପ୍ଟ ଆସିଲା ଇଣ୍ଟେରିମ୍ ଆସେସମେଣ୍ଟର। ଏଠି ପ୍ରଶ୍ନ ଉଠୁଛି, ଇଣ୍ଟେରିମ୍ ଆସେସମେଣ୍ଟ କ'ଣ? ଇଣ୍ଟେରିମ୍ ଆସେସମେଣ୍ଟଟା ପାଖାପାଖି ବା ପୁରା ସମାନ ଫର୍ମେଟିଭ ଆସେସମେଣ୍ଟ ସହିତ। ଦେନ୍ ପ୍ରଶ୍ନ ଉଠୁଛି, ଇଣ୍ଟେରିମ୍ ଆସେସମେଣ୍ଟକୁ ଆମେ ଗଠନମୂଳକ ମୂଲ୍ୟାୟନ କି ଆକଳନ କହିପାରିବା କି? କାରଣ ଇଣ୍ଟେରିମ୍ ଶବ୍ଦଟା ଫର୍ମେଟିଭ ବୋଲିକିରି ଫର୍ମରୁ ଫର୍ମେଟିଭ ତମେ ଗଠନମୂଳକ ଆମେ କରିଦେଇ ପାରିଲେ। ଦେନ୍ ଇଣ୍ଟେରିମ୍ ଯୋଉ ଶବ୍ଦ, ତାର ଓଡ଼ିଆ କୋଉଠୁ ଆଣିବା? ତେଣୁକରି ଏ ଗଳି ଭିତରକୁ ଆପଣମାନେ ଯେତେ ପଶି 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 ଯିବେ, ସେତେ ବାଇଚାଉଳା ହେବେ, ଆପଣଙ୍କର ପ୍ରିପାରେସନ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଦିଗ ନେଇଯିବ। ତେଣୁକରି ସମସ୍ୟା ଏଇଭଳିଆ ଜିନିଷ, ସେ ସମସ୍ୟାରୁ ବାହାରିବାକୁ ଆପଣମାନଙ୍କୁ ପଡ଼ିବ। କ'ଣ କରିବି, କ'ଣ କରିବି, କ'ଣ କରିବି, ଆଜିଠୁ ଆରମ୍ଭ କରିକିରି ସମର ଭ୍ୟାକେସନ ସରିଲା ପର୍ଯ୍ୟନ୍ତ କଲେ ବି କେହି ଆପଣଙ୍କୁ କିଛି ସମାଧାନ ଦେଇପାରିବେ ନାହିଁ। ଆପଣଙ୍କୁ ଡିସାଇଡ୍ କରିବାକୁ ପଡ଼ିବ ଆପଣଙ୍କ ହାତରେ ରିସୋର୍ସେସ୍ କ'ଣ ଅଛି, ତାକୁ କେମିତି ଆପଣ ୟୁଜ୍ କରିବେ। ତେଣୁକରି ଲୋକାଲ ପବ୍ଲିକେସନ ଯେଉଁମାନେ ଅଛନ୍ତି, ସେମାନଙ୍କର ଓଟିଇଟି, ଓଏସଟିଇଟି ଗାଇଡରେ ଯଦି ଓଡ଼ିଆ ଆଭେଲେବୁଲ ଅଛି, ତାକୁ ପଢ଼ିକିରି ଆଡଜଷ୍ଟ କରନ୍ତୁ। ଇଏ ହେଉଛି ଗୋଟିଏ ସମାଧାନର ବାଟ। ଦୁଇ ନମ୍ବର ସମାଧାନର ବାଟ ନିଶ୍ଚିତ ଭାବରେ କହିବି, ମୁଁ ଯୋଉ ବହି କଥା କହୁଥିଲି ମୋର ବହି ବୋଲିକିରି, ସେଇଟା ସମ୍ପୂର୍ଣ୍ଣ ଇଂରାଜୀ ମାଧ୍ୟମରେ ଲେଖାଯାଇଛି। ଯୋଉ ଇଂରାଜୀ ମାଧ୍ୟମରେ ବହି ଲେଖାଯାଇଛି, ସେ ଇଂରାଜୀ ମାଧ୍ୟମର ବହିକୁ ନେଇକିରି ମଧ୍ୟ ଆପଣ ଆରାମରେ ଧୀରେ ଧୀରେ କରି ପଢ଼ିକିରି ମଧ୍ୟ ନିଜର କାପାସିଟି ବିଲ୍ଡଅପ୍ କରିପାରିବେ। ତ ଯାହା କରିବା କଥା କରନ୍ତୁ, କିନ୍ତୁ ଓଡ଼ିଆ ପେଡାଗୋଜିରେ ବହି ପ୍ରାୟତଃ ଏତେ ଭଲରେ ଆଭେଲେବୁଲ ହଉନାହିଁ। ଯେତେବେଳେ ଆଭେଲେବୁଲ ହବ, ସେତେବେଳେ ପର୍ଯ୍ୟନ୍ତ ଅପେକ୍ଷା କଲା ବେଳକୁ ହୁଏତ ଆପଣଙ୍କ ହାତରୁ ଚାନ୍ସ ପଳେଇଥିବ। ଏବଂ ଓଡ଼ିଆରେ ଶବ୍ଦକୁ ନେଇକିରି ଯାହା ଯାହା ଅସୁବିଧା ଅଛି, କିଛି କିଛି ଶବ୍ଦ ଅଛି ଯୋଉ ଶବ୍ଦକୁ ସମସ୍ତେ ଆକ୍ସେପ୍ଟ କରୁଛନ୍ତି, କିନ୍ତୁ ଏଇ ଯୋଉ ପ୍ରୋସେସ ଆଉ ପ୍ରଣାଳୀ ଆଉ ପଦ୍ଧତି, ଏ ନେଇକିରି ବହୁତ କନଫ୍ୟୁଜନ ଅଛି। ସୋ ସେ ଜିନିଷରୁ ଯଥାଶୀଘ୍ର ବାହାର କରିକିରି ପ୍ରିପାରେସନ ଷ୍ଟାର୍ଟ କରିଦିଅନ୍ତୁ। ଲାଷ୍ଟକୁ କିଛି ମନରେ ପ୍ରଶ୍ନ ଥିବ ଯେ କୋଶ୍ଚିନ୍ ହେଲା ବେଳକୁ ପୁଣି ଶବ୍ଦ କୋଉଠୁ ଆସୁଛି? ଯୋଉ ପ୍ରଶ୍ନ ଆମର ଓଟିଇଟିରେ ପଡୁଛି, ସେଟା ତ ଓଡ଼ିଆ ଆଉ ଇଂଲିଶ ଉଭୟ ପଡୁଛି। ସେଠି ଯୋଉ ଶବ୍ଦ ବ୍ୟବହାର କରାଯାଉଛି, ସେ ଶବ୍ଦ ପୁଣି କୋଉଠି ଆସୁଛି? ନା ନାଇଁ, ଆମକୁ ଟିକେ ବୁଝିବାର ଅସୁବିଧା ଅଛି। କୋଶ୍ଚିନ୍ ଯେତେବେଳେ ତିଆରି ହୁଏ, ବୋର୍ଡ ଦି ଚାରି ଜଣ ଏକ୍ସପର୍ଟକୁ ଯେତେବେଳେ କୋଶ୍ଚିନ୍ କରିବା ପାଇଁ ଦିଅନ୍ତି, ସେତେବେଳେ ସେମାନଙ୍କୁ ବହୁତ ବଢିଆ ହ୍ୟାଣ୍ଡସମ୍ ପଇସା ଦିଆଯାଉଛି, ବହୁତ ପଇସା ଦିଆଯାଉଛି, ଯାହା ଫଳରେ କି ସେ ଯୋଉ ସ୍ତରର ଲୋକମାନେ, ସେମାନେ ବସିକିରି କ୍ୟାଟେଗୋରିକାଲି ଚିନ୍ତା କରିକିରି କୌଣସି ଶବ୍ଦ ବ୍ୟବହାର କରୁଛନ୍ତି। ସେ କୋଶ୍ଚିନ୍ 50ଟା କରିବା ପାଇଁ, 100ଟା କରିବା ପାଇଁ, ପେଡାଗୋଜିରେ ତ 30ଟା କୋଶ୍ଚିନ୍, ସେ କୋଶ୍ଚିନ୍ 30ଟା କରିବା ପାଇଁ ଗୋଟେ ଲୋକ ଯେତିକି ପରିଶ୍ରମ କରୁଛି, ସେ ବାବଦକୁ ଯେତିକି ପଇସା ପାଉଛି, ସେ ଯେତିକି ପଇସା ପାଉଛି, ସେ ପରିଶ୍ରମ କରିବ, କରୁଛନ୍ତି ମଧ୍ୟ, ନହେଲେ ୱାର୍ଡସ୍ ଆସୁଛି କୋଉଠୁ? ତେଣୁକରି ସେ କୋଶ୍ଚିନ୍ରେ ଯୋଉ ବ୍ୟବହାର ହେଇଛି ଶବ୍ଦ, ତାକୁ ବେସ୍ କରିକିରି ଯଦି କିଏ ଅଣ୍ଟା ଭିଡ଼ନ୍ତା ଓଡ଼ିଆର ଗୋଟେ କୌଣସି ମାନେ ଆମର ଗାଇଡ ଲେଖିବା ପାଇଁ ବା ପେଡାଗୋଜି ଲେଖିବା ପାଇଁ, ତାହେଲେ ଭଲ ହୁଅନ୍ତା। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଆସୁଛି, ଜୁଲାଇ ଲାଷ୍ଟ ଫାର୍ଷ୍ଟ ୱିକ୍ କିମ୍ବା ଜୁନ୍ ଲାଷ୍ଟ ୱିକ୍ରେ ଓଟିଇଟି ହେଇଯିବ। ଆପଣ ଥୋଡ଼େ ନା ବସିକିରି ଓଟିଇଟିର ସବୁଯାକ ପୁରୁଣା ବର୍ଷର ପ୍ରଶ୍ନ କାଢ଼ି, ତା ଦେହରୁ ସର୍କଲ ମାରି, କୋଉଟା କୋଉ ଶବ୍ଦର ଅର୍ଥ ତାକୁ ବାହାର କରିକି, ତାକୁ ବେସ୍ କରିକିରି ପଢିବାଟା ଆପଣଙ୍କ ପାଇଁ ପୁରା ହେକ୍ଟିକ୍ ହେଇଯିବ। ତେଣୁକରି ଆପଣ ଆପଣଙ୍କର ପ୍ରିପାରେସନର ଦାୟିତ୍ୱ ନିଅନ୍ତୁ। ପ୍ରିପାରେସନକୁ ଭିନ୍ନ ଦିଗରେ ନ ନେଇକିରି ଆପଣ ସେ ଯୋଉ ଓଡ଼ିଆର ଶବ୍ଦ ଭ୍ରାନ୍ତିରୁ ବାହାରିକି ଯାହା ଆଭେଲେବୁଲ ରିସୋର୍ସ ଅଛି ତାକୁ ପଢି ଚାଲନ୍ତୁ। ଯାହା ଆଭେଲେବୁଲ ରିସୋର୍ସ ଅଛି ତାକୁ ପଢି ଚାଲନ୍ତୁ। ତ ଆଭେଲେବୁଲ ରିସୋର୍ସ କ'ଣ ନା କିଛି ଲୋକାଲ ପବ୍ଲିକେସନ ମାନଙ୍କ ଦ୍ୱାରା ଯୋଉ ଓଟିଇଟି ଗାଇଡ ଫାଇଡ ମିଳୁଛି, ପଢି ଚାଲନ୍ତୁ, କିଛି ତ ଆଇଡିଆ ଡେଭଲପ ହବ ନା। ଆଭେଲେବୁଲ ରିସୋର୍ସ କ'ଣ ନା ମୋ ଦ୍ୱାରା ଲିଖିତ ବା ଅନ୍ୟ କୌଣସି ଲୋକ ଦ୍ୱାରା ଯଦି ଲେଖା ହେଇକିରି ଅଛି ଟିଚିଂ ଆପ୍ଟିଚ୍ୟୁଡ ବା ପେଡାଗୋଜି ବହି ଇଂଲିଶରେ ଲେଖା ହେଇଛି, ତାକୁ ବାର ବାର କରି ପଢନ୍ତୁ, ତାକୁ ଶୁଣନ୍ତୁ, ସେ ଲେଖାକୁ ବା ସେ ଜିନିଷକୁ ମୋ ୟୁଟ୍ୟୁବ ଭିଡିଓ ସହିତ ଲିଙ୍କ କରିକିରି ବୁଝିବା ପାଇଁ ଚେଷ୍ଟା କରନ୍ତୁ, ତାହେଲେ ସମସ୍ୟାର ସମାଧାନ ନିହାତି ହବ। ତେଣୁକରି ଲାଷ୍ଟକୁ ଭିଡିଓ ସାରିବା ପୂର୍ବରୁ ମୋ ତରଫରୁ ନିହାତି ରିକ୍ୱେଷ୍ଟ ରହିବ, କୌଣସି ପ୍ରକାରର ପ୍ରୋବ୍ଲେମକୁ ଧରିକିରି ବସିଲେ ସମସ୍ୟା ସମାଧାନ ହବ ନାହିଁ।
ସେ ପ୍ରୋବ୍ଲେମରୁ ବାହାରିବା ଶିଖନ୍ତୁ। 50 ଲୋକଙ୍କୁ ଫୋନ୍ କରିକିରି ପଚାରିଲେ କ'ଣ ହବ, କ'ଣ ହବ, କ'ଣ ହବ, ତା ଦ୍ୱାରା ସମସ୍ୟା ସମାଧାନ ହେବ ନାହିଁ। At the end of the day, you have to bring a solution to your problem. ଆପଣଙ୍କୁ ହିଁ ସମସ୍ୟାର ସମାଧାନ କରିବାକୁ ପଡ଼ିବ। ଶୁଭସ୍ୟ ଶୀଘ୍ରମ। ଯାହା କରିବା କଥା ଆଜି ହିଁ କରନ୍ତୁ ବା ଆଜି ଠାରୁ ଆରମ୍ଭ କରନ୍ତୁ। ତାପରେ ଦେଖିବେ ନିହାତି ସହଜ ହେଇଯିବ।